ଏକତା ଓ ସଚେତନତାର ସମ୍ମିଶ୍ରଣରେ ସଫଳତା। କରୋନା ମହାମାରୀ ସମଗ୍ର ଦେଶକୁ ଦୋହଲାଇ ଦେଇଥିବା ବେଳେ ଝାରସୁଗୁଡ଼ା ଜିଲ୍ଲାର ଏକ ଗାଁକୁ ଛୁଇଁ ନାହିଁ ମହାମାରୀ। ଲୋକଙ୍କ ସଚେତନତା ଓ ବାହାର ଲୋକଙ୍କଠାରୁ ଦୂରତା ରକ୍ଷା ଯୋଗୁଁ ଗାଁଠୁ ଦୂରେଇ ରହିଛି ଭୂତାଣୁ। ଏହି କରୋନାମୁକ୍ତ ଗାଁ ହେଉଛି ସଦର ବ୍ଲକ ଖଏଟ। ଗତବର୍ଷର ପ୍ରଥମ ଲହର ହେଉ ଅବା ଚଳିତ ବର୍ଷର ଦ୍ୱିତୀୟ ଲହର, ଖଏଟ ଗାଁର କେହି କରୋନା ସଂକ୍ରମିତ ଚିହ୍ନଟ ହୋଇନାହାନ୍ତି। ଖଏଟ ଗାଁର ପ୍ରାୟ 80% ଲୋକ ମାଛ ମାରି ପରିବାର ପ୍ରତିପୋଷଣ କରିଥାନ୍ତି ଏବଂ ଜିଲ୍ଲାରେ ମହାମାରୀ ବ୍ୟାପିବା ଆରମ୍ଭ ବେଳକୁ ଗାଁର ଯୁବପିଢ଼ି, ଆଶା ଏବଂ ଅଙ୍ଗନବାଡ଼ି କର୍ମୀ ଘର ଘର ବୁଲି ଲୋକଙ୍କୁ ନିୟମିତ ସାବୁନରେ ହାତ ଧୋଇବା, ମାସ୍କ ପିନ୍ଧିବା ଏବଂ ଦୂରତ୍ୱ ବଜାୟ ରଖିବାକୁ ସଚେତନ କରାଇଥିଲେ। ତେବେ ସଚେତନତା ଯୋଗୁଁ ଆଜି ଖଏଟ ଗାଁ ଅନ୍ୟ ଗାଁ ପାଇଁ ଉଦାହରଣ ପାଲଟିଛି। ଝାରସୁଗୁଡ଼ା ଜିଲ୍ଲା ପ୍ରଶାସନ ପକ୍ଷରୁ ଗାଁରେ ଦୁଇ ଦୁଇ ଥର ସ୍ୱାବ୍ ସଂଗ୍ରହ କରି ପରୀକ୍ଷା ପାଇଁ ପଠାଯାଇଥିଲା, କିନ୍ତୁ ସମସ୍ତଙ୍କ ରିପୋର୍ଟ ନେଗେଟିଭ୍ ଆସିଥିଲା। ସରକାରଙ୍କ ସମସ୍ତ ନିୟମ ମାନି ଚଳିବା ସାଙ୍ଗକୁ ଗ୍ରାମର ଏକତା ହିଁ ଖଏଟ ଗାଁକୁ କରୋନା ମୁକ୍ତ କରାଇପାରିଛି। ଏହା ପ୍ରଶଂସନୀୟ ବୋଲି ବିଡିଓ କହିଛନ୍ତି।
ଏଇ ଜୟଦେବା କ୍ଲବ ପିଲା ଯେଉଁ ପିଲାମାନେ ସଂଘ ଅଛନ୍ତି, ସେମାନେ ସଦାବେଳେ ଆମକୁ ସଚେତନ କରାଉଛନ୍ତି ବା ଆମର ବି ଅଙ୍ଗନବାଡ଼ି ଦିଦି ଯେଉଁ ଅଛନ୍ତି, ମାସ୍କ ଦେଉଛନ୍ତି, ସାନିଟାଇଜର ଦେଉଛନ୍ତି ଆଉ ସରଫ ସାବୁନ ହାତରେ ଆମେ ଧୋଉଛୁ।
ଆମ ଗାଁଟା କରୋନା ମୁକ୍ତ ହୋଇଛେ ଆରେ ଯୁବକ ସଂଘ ଆଉ ଗାଁର ଏକତା ଲାଗି। ଆଉ ଆମେ ସବୁବେଳେ ଗାଁ ଘର ଘର ବୁଲି ତାହାକୁ ବୁଝାଉଛୁ ଆଉ ବାହାରକୁ ଗଲେ ମାସ୍କ ବ୍ୟବହାର କରନ୍ତୁ, ସାନିଟାଇଜର ବ୍ୟବହାର କରନ୍ତୁ।
ବାହାର ଲୋକଙ୍କ ସହିତ ଟଚ୍ରେ ନ ଆସିବା ଯୋଗୁଁ କରୋନା ହେଇନି। ଦ୍ୱିତୀୟ ଜିନିଷ ହେଲା, ସେଠି ଲୋକ ସଚେତନ ମଧ୍ୟ ଅଛନ୍ତି। ଆମର ଆଶା, ଅଙ୍ଗନବାଡ଼ି, ICDS ମାଧ୍ୟମରେ ଲୋକଙ୍କୁ ସଚେତନ କରାହେଇଛି, ଯାହାଫଳରେ କରୋନା ସଂକ୍ରମଣ ହେଇନି।